ଆପଣ ଯାତ୍ରା ଦେଖିବାକୁ ଗଲାବେଳେ ବହୁତ ଗୋଛାଏ ଖଣ୍ଡ ଗୁଟକା ନେଇ ଯାଆନ୍ତି ଏବଂ ତାକୁ ଖାଇକି ଏଠି ସେଠି ଛେପ ପକାନ୍ତି। ଗୁଟକା ଖାଆନ୍ତି ନା ନାହିଁ?
ଗୁଟକାଟା ଯଦି ଖାଇବି, ମୁଁ କଣ ଛେପ ମୁଁ ଯାଇ ଘରେ ପକେଇକି ଆସିବି ନା କଣ? ଯେ ମୁଁ ପ୍ରତି ଛେପ କେତେ ସମୟରେ ଆସେ ଆପଣ ଜାଣିଛନ୍ତି?
ନାଇଁ।
ଖାଆନ୍ତି ଆପଣ ଗୁଟକା?
ନାଇଁ।
ଔକାତ ନାହିଁ, ଜାଣିବି କେମିତି?
ହାପି ଟିଚର୍ସ ଡେ ସେଇ ହାରାମୀଙ୍କୁ, ଯିଏ ମୋତେ ଦିନେ ନିଶା ଖୁଆଇବା ଶିଖେଇଥିଲେ। ତୁମର କ'ଣ ହେଇଥିବ ନ ହେଇଥିବ ମୁଁ ତ ଜାଣିନି, ମୁଁ କିନ୍ତୁ ଗୁରୁଙ୍କୁ ଭୁଲି ପାରୁନି।
ସାଙ୍ଗମାନେ, କ'ଣ ଆପଣମାନେ କେବେ ଭାବିଛନ୍ତି ଆମ ଦାଢ଼ିଟା ଏଇଠି କାହିଁକି ହେଇଛି? ଏଠି ତ ହେଇପାରିଥାନ୍ତା, ଏଠି ତ ହେଇପାରିଥାନ୍ତା, ଏଠି ତ ହେଇପାରିଥାନ୍ତା, ନହେଲେ ଏଇଠି ତ ହେଇପାରିଥାନ୍ତା। ଏଇଠି କାହିଁକି ହେଇଛି? ଏଠି କ'ଣ ଛିଡ଼ି ପଡ଼ିଛି? ଜାଣିନ ନା? ମୁଁ ବି ଜାଣିନି, ମୁଁ ବି ଜାଣିନି ସତରେ।
ତମ ଭଳି ସାଙ୍ଗମାନଙ୍କ ପାଇଁ ଜେଲରେ ପଦେ ସାଇରି ଲେଖିଥିଲି, କହିବି? ସନ୍ଧ୍ୟାର ଆକାଶେ ସୁନେଲି କିରଣ, ଏଇ ଦେଖ ଗୀତ ଗାଉଛନ୍ତି କଣ୍ଠଶିଳ୍ପୀ ଶ୍ରୀଚରଣ। ଏଇଠି ଏପଟ ନାଅ। ଗୀତ ଶୁଣି ଲୋକେ ମାରନ୍ତି ତାଳି, ତମ ଭଳି ସାଙ୍ଗମାନଙ୍କୁ ଖାଲି ମା ଭଉଣୀ ଗାଳି।
ଆମର ମାଣ୍ଡୁ ନାହିଁ ବୋଲି ଆମେ କ'ଣ ସାଙ୍ଗ ମାଣ୍ଡୁକୁ ବି ଦେଖିପାରିବାନି? ତମ ହୃଦୟ ହୃଦୟ, ଆମ ହୃଦୟ କ'ଣ ପଚା କାଦୁଅ, ପଚା କାଦୁଅ, ପଚା କାଦୁଅ।
ଶଳା ଖଟିବି ମୁଁ, ପଇସା ରୋଜଗାର କରି ମୁଁ ଆଣିବି, ତୋ ମା ଆସି ଖାଇଦେଇ ପଳେଇବ। ସେ କଣ ମୋର ଏମିତି ଟେକିକି ଧରିଥିଲା ଏମିତି?
ହେ ଭଗବାନ, ତମେ ମତେ କାଙ୍ଗାଳ କରିବା ପାଇଁ ବସୁଛ ନା କଣ? ମୁଁ ବା ଏବେ ଧାନ ବିକିକି ତମକୁ ଦେଇଥିଲି ଗୋଟେ ଆଣ୍ଡ୍ରଏଡ ଫୋନ ଆଣିକି। ହାଁ, କଣ କଲ ସେ ଫୋନକୁ? ଖାଇଦେଲ ନା କଣ? ହେ, ପାଟି କରନି। ସେ ସେକେଣ୍ଡ ହ୍ୟାଣ୍ଡ ଫୋନ ଦେଇକି ବେଶୀ କଥା କୁହା ହଉଛି। ସେ ଫୋନ ବି ଚାଲୁନି। ଦିଥର ଖଣ୍ଡେ ପଡିକି ତାର ଉପର ଥୋବଡା ଉଡିଗଲାଣି। ମତେ ସେ ସବୁ କଥା କୁହନି, ମୁଁ ଜାଣିନି। ମତେ ଆଇଫୋନ ପ୍ରୋ ମ୍ୟାକ୍ସ ଦରକାର ମାନେ ଦରକାର। ତ ମତେ ଆଣିକି ଦିଅ କହିଦଉଛି, ନହେଲେ ଭଲ ହବନି।
କୁଆଡେ ହଜିଗଲେ ସେ ସାଙ୍ଗ ମୋର, ଯୋଉମାନେ ମୋ କତିରୁ ଟଙ୍କା ଧାର ନେଇଥିଲେ।